ତ ଏବେ ମଧୁବାବୁ ପେନସନ ଯୋଜନାରେ ହେଲା ଗୋଟେ ବହୁତ ହି ବଡ଼ ପରିବର୍ତ୍ତନ। ତ ଏବେ ଏହି ଯୋଜନାରେ ଯୋଡ଼ି ହେଲେ ଆହୁରି 4,13,000 ହିତାଧିକାରୀ। ତ କଣ ଆସିଛି ମଧୁବାବୁ ପେନସନ ଯୋଜନା ନେଇକି ନୂଆ ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଗଷ୍ଟ 15ରେ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ ପେନସନ। ରାଜ୍ୟ ସରକାରଙ୍କର ମଧୁବାବୁ ପେନସନ ଯୋଜନାରେ ଆଉ 4,13,000 ବ୍ୟକ୍ତି ସାମିଲ ହୋଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଅନ୍ୟାନ୍ୟ ଅଫିସରଙ୍କ ଜିଲ୍ଲା ଗସ୍ତ ବେଳେ ଆପତ୍ତି ଅଭିଯୋଗ ଏବଂ ମୋ ସରକାର ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଆବେଦନକୁ ଥର କରି ମଞ୍ଜୁରୀ କରିଛନ୍ତି। ଏଥିସହ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଆସନ୍ତା ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀଙ୍କୁ ସେମାନଙ୍କ ପ୍ରଥମ ପେନସନ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଅଗଷ୍ଟ 15ରେ ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ୱାର୍ଡ ଅଫିସରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ନୂଆ ହିତାଧିକାରୀଙ୍କୁ ସେମାନଙ୍କର ପ୍ରଥମ ପେନସନ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ମଧୁବାବୁ ପେନସନ ଯୋଜନାରେ ବୟସ୍କ ବ୍ୟକ୍ତି, ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ଅବିବାହିତା ମହିଳା, ଆରୋଗ୍ୟ ଲାଭ କରିଥିବା କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ରଧାରୀ, କିନ୍ନର ଏବଂ କୋଭିଡରେ ପରିବାର ହରାଇଥିବା ଅନାଥ ପିଲା ଅନ୍ତର୍ଭୁକ୍ତ ଅଛନ୍ତି। 79 ବର୍ଷ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଏହି ପେନସନ ଯୋଜନାରେ ମାସକୁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ ମାସକୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 59 ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସକୁ 500 ଟଙ୍କା ଏବଂ 60% ଏବଂ ଅଧିକ ଭିନ୍ନକ୍ଷମକୁ ମାସକୁ 700 ଟଙ୍କା ପ୍ରଦାନ କରାଯାଉଛି। 60 ପ୍ରତି ଅଧିକ ଭିନ୍ନକ୍ଷମ ଥିବା 80 ବର୍ଷ ଏବଂ ଏହାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାସକୁ 900 ଟଙ୍କା ଦିଆଯାଉଛି।